ସମସ୍ତେ ଶୁଣ, ମୁଁ ଆଉ ଆକାଶ ଆମେ ଦି ଜଣ ତମମାନଙ୍କ ପାଇଁ ଗୋଟେ ଗେମ୍ ପ୍ଲାନ୍ କରିଛୁ, ଟ୍ରୁଥ୍ ଆଣ୍ଡ ଡେୟାର। ପଛକୁ ଦେଖ।
ଆଶିଷ, ଯା ସେ ଟେବୁଲଟା ନେଇକି ଆସେ। ଏଇଟା
ଭୂମି ଅପା, are you sure? ଏମିତି ଅଡ୍ ଟାଇମ୍ରେ ଗେମ୍ ଖେଳିବା? ତମର କ'ଣ କିଛି କାମ ନାହିଁ କି?
କାମ ହିଁ କରୁଛି।
ମାନେ?
ମାନେ?
ନା ନା, ମାନେ ମୋ କହିବାର ଅର୍ଥ ଏହା ଥିଲା ଯେ ଆମେ ଦିନ ରାତି କାମ କଲେ ଟାୟାର୍ଡ ଫିଲ୍ କରିବା ନା, ସେଥିପାଇଁ କେବେ କେବେ ଗେମ୍ ଖେଳିବା କଥା। ଗେମ୍ ଖେଳିଲେ ଆମ ମାଇଣ୍ଡ ଫ୍ରେଶ୍ ହେଇକି ରହିବ। ଆଉ ଆରେ ତମମାନେ ମୋତେ ଏତେ କାହିଁ କ୍ୱେଶ୍ଚିନ୍ କରୁଛ ଯେ ଚାଲ ଆମେ ଖେଳିବା।
ହଉ, ମତେ ଏ ଗେମ୍ ବହୁତ ଭଲ ଲାଗେ।
ଠିକ୍ ଅଛି, ଆସ ସବୁ ଟେବୁଲ ପାଖକୁ।
ଆଶିଷ, ତୁ ଆମ ସାମ୍ନାକୁ ଆସ।
ନା ନା ଭାଇ, ମୁଁ ଏଇଠି ଠିକ୍ ଅଛି।
ଆଶିଷ, ତମେ ଆମ ସାମ୍ନାକୁ ଆସ, ନହେଲେ ଆମେ ତମକୁ କେମିତି କ୍ୱେଶ୍ଚିନ୍ ପଚାରିବୁ?
କ'ଣ ହେଲା?
ନାଇଁ ମାନେ ତମକୁ ଆମେ କିଛି ପଚାରିଲେ ତମେ ନିଜ ବିଷୟରେ କହିବ, ଆଉ ତାପରେ ଆମକୁ ତମ ବିଷୟରେ ଜାଣିବାକୁ ଚାନ୍ସ ମିଳିବ ନା। ତମେ ଆଗକୁ ଆସିଲ, ଆସ ଆଗକୁ ଆସ।
ଓ, ଏବେ ବୁଝିଲି। ଭୂମି ଅପା ଆଶିଷଠୁ ସତ ଜାଣିବା ପାଇଁ ଏମିତି ଗେମ୍ ପ୍ଲାନ୍ କରିଛନ୍ତି।
ଆଶିଷ ଆଜି ଧରା ପଡ଼ିଯିବ। ବିଚାରା ନିଜେ ବି ଜାଣିନି ତା ସାଙ୍ଗରେ କ'ଣ ହେବାକୁ ଯାଉଛି।
ହଉ।
ୟେସ୍, ଏବେ ମୁଁ କ୍ୱେଶ୍ଚିନ୍ ପଚାରିବି।
ନାଇଁ ଭାଉଜ, ତମ ପାଖରେ ଯିଏ ଛିଡ଼ା ହେଇଛି ତମେ ତାକୁ ହିଁ କୋଶ୍ଚିନ୍ ପଚାରି ପାରିବ।
ବୋତଲ ସିଆଡ଼କୁ ଅଛି ମାନେ ତାକୁ ହିଁ କ୍ୱେଶ୍ଚିନ୍ ପଚରାଯିବ।
ହଁ ହଁ, ପଚାରୁନ, ପଚାର। ମାନେ ମୁଁ କ'ଣ କହୁଥିଲି କି, ତମମାନେ ମୋତେ ଯାହା ଡେୟାର ଦେବ ମୁଁ କରିବାକୁ ରାଜି ଅଛି।
ଡେୟାର କାହିଁକି ଆଶିଷ? ଟ୍ରୁଥ୍ କାହିଁକି ନୁହଁ? ତମକୁ କିଛି ପଚାରିଲେ ତମେ ଆମକୁ ମିଛ କହିବ କି? ସତ କହିବନି?
ନା ନା, ମାନେ ଭାଉଜ ସେମିତି କିଛି ନାହିଁ। ମୁଁ କହୁଥିଲି କି ଏଇଟା ତ ଟ୍ରୁଥ୍ ଆଉ ଡେୟାର ଗେମ୍ ନା, ଆଉ ରୁଲ୍ସ ହିସାବରେ ଟ୍ରୁଥ୍ ଆଉ ଡେୟାର ଭିତରୁ ମୁଁ କିଛି ବି ବାଛିପାରେ। ମୋ ସାଙ୍ଗରେ ଜବରଦସ୍ତି କରିପାରିବନି। ହଁ।
ଜବରଦସ୍ତି କିଏ କରୁଛି ଆଶିଷ? ଆମେ ସବୁ ତ ତୋ ଫ୍ୟାମିଲି। ନିଜ ଘର ଲୋକଙ୍କ ଆଗରେ ସତ କହିବା କାହିଁ ଡରୁଛୁ?
ହଁ, ମା ତ ତମକୁ ଏଇଆ ଶିଖେଇଛନ୍ତି, ଆଉ ମୁଁ ବି ତମମାନଙ୍କୁ ସବୁବେଳେ ସତ କହିବାକୁ କୁହେ। ନିଜ ଘର ଲୋକଙ୍କଠୁ କିଛି ବି ଲୁଚେଇବାଟା ଠିକ୍ ନୁହଁ।
ଭୂମି ଏକଦମ ଠିକ କଥା କହିଛି।
ମା ତ ଏମାନଙ୍କୁ ମନା କରିଥିଲେ, ତାପରେ ବି ଏମାନେ ଆମ ଘରକୁ କାହିଁକି ଆସିଛନ୍ତି?
ରଶ୍ମି, ରଶ୍ମି, ଭୈରବୀ, ଭୈରବୀ, ଘରେ କ'ଣ କେହି ଦେଖାଯାଉନାହାନ୍ତି? ମା ଝିଅ ମାମଲତି କରିବାକୁ କୁଆଡ଼େ ଗୋଟେ ଯାଇଛନ୍ତି ବୋଧେ। ଭୂମି ଯାହା ଯାହା କହିଥିଲା ସବୁ ମୁଁ ନେଇ ଆସିଛି, ଯାଉଛି ତାକୁ ଦେଇ ଆସିବି। ଭୈରବୀ ଯଦି ଦେଖିବେ କହିବେ କାହିଁକି ତାଙ୍କୁ ସାହାଯ୍ୟ କରୁଛ, ମୋତେ ତ ମନା କରିଛନ୍ତି, ତମେ ତାଙ୍କ ଜୁଗାରୁ କାହିଁ ଯାଉଛ? ଏତେ କଥା ମୋର କିଏ ଶୁଣିବ? ମା ଝିଅ ଘରେ ନାହାନ୍ତି, ଯାଉଛି ମୁଁ ଦେଇ ଆସିବି।
ତମମାନଙ୍କ ସାହସ କେମିତି ହେଲା ଆମ ଘରକୁ ଆସିବା ପାଇଁ? ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମମାନେ ପୁଣି ଆମ ଘରକୁ ଆସିଛ? ମା ତମକୁ ମନା କରିଥିଲେ ନା, ତାପରେ ବି ତମେ।
ଇଏ ବାପା ଆକାଶ, ଇଏ।
ବାପା ଆକାଶ, ଏ ତୁ ଜମା ରାଗେନି ମ। ମୁଁ କ'ଣ କାହାର କିଛି ଅସୁବିଧା କରୁଛି? ହେ ଇଏ ସେ କଥା କ'ଣ କି, ମୋର ଆରତି କଥା ଭାରି ମନ ପଡୁଥିଲା। କ'ଣ କରିବି, ମା ମନ ତ ଆଉ ସମ୍ଭାଳି ହେଲାନି, ଆଉ ସେଇଥିପାଇଁ ଟିକେ ତାକୁ ଦେଖା କରିବାକୁ ଚାଲି ଆସିଲି। ଇଏ ଖାଲି ମୁଁ ପଦେ ଦିପଦ କଥା ହେଇ ଚାଲିଯିବି ମ। ହେ ଏ ଆରତି।
ପ୍ଲିଜ୍ ମା, ଆରତିର ତମ ସହିତ କଥା ହେବାକୁ ଇଚ୍ଛା ନାହିଁ। ପ୍ଲିଜ୍ ତମେ ଏଠୁ ଚାଲିଯାଅ, ମୋ ଘର ଲୋକଙ୍କୁ ଆଉ ହଇରାଣ କରନି।
ଭୂମି, ଭୂମି ପ୍ଲିଜ, ଆମକୁ ବାସ୍ 2 ମିନିଟ୍ ପାଇଁ ଆରତି ସହିତ କଥା ହେବାକୁ ଦେ, ପ୍ଲିଜ ପ୍ଲିଜ ଭୂମି।
ହଁ, ଏ ଥରେ ଥରେ ଖାଲି ଶାନ୍ତି ଦେବୀଙ୍କୁ ଡାକ, ମୁଁ ତାଙ୍କ ସାଙ୍ଗେ କଥା ହେବି।
ଠିକ ଅଛି, ମୁଁ ମାଆଙ୍କୁ ନେଇ ଆସୁଛି।
ଶାନ୍ତି ଦେବୀ, ଶାନ୍ତି ଦେବୀ, ଶାନ୍ତି ଦେବୀ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୋ ଉପରେ ଟିକେ ଦୟା କରନ୍ତୁ। ହଁ, ଇଏ ଶାନ୍ତି ଦେବୀ, ସବୁ ସବୁ ଶିବ ସବୁ, ଇଏ ମୁଁ ଆପଣଙ୍କୁ ହାତ ଯୋଡୁଛି ଶାନ୍ତି ଦେବୀ, ମତେ କ୍ଷମା କରିଦିଅନ୍ତୁ। ହଁ।
ଭୈରବୀ, ତୁ ଏସବୁ କ'ଣ କରୁଛୁ? ଆରେ ତାକୁ କିଏ ଉଠାଅ।
ଇଏ ବାପା, ଇଏ ଛାଡ଼େ ବା। ଶାନ୍ତି ଦେବୀ, ମତେ ଏଇ ଥରକ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏବେ ବୁଝି ସାରିଲିଣି କୋଉଟା ଭୁଲ କୋଉଟା ଠିକ, ମୁଁ ସବୁ ଜାଣି ସାରିଲିଣି। ମୁଁ ଆଉ ଏମିତିଆ ଭୁଲ କେବେ କରିବିନି। ମୋ ପାଇଁ ଭୂମି ଆଉ ଆରତି ଦି ଜଣ ଯାକ ସମାନ। ମୁଁ ଆଉ ତାଙ୍କ ଭିତରେ ଜମା ବି କିଛି ଫରକ କରିବିନି କି ଭୂମିକୁ ଟାଣ କଥା କହିବିନି, ତା ମନ ଦୁଃଖ ବି କରିବିନି। ଇଏ ଦୟାକରି ଶାନ୍ତି ଦେବୀ ମତେ କ୍ଷମା କରିଦିଅନ୍ତୁ। ଏ ଘରକୁ ଆସିବା ପାଇଁ ମତେ ମନା କରନ୍ତୁନି। ହଁ, ତମେ ମାନେ ଯାହା ଶାସ୍ତି ଦବ ମୁଁ ରାଜି ରାଜି, ମତେ ଖାଲି ଥରଟେ ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ। ହଁ।
ତମେ ଏ କ'ଣ କରୁଛ ଭୈରବୀ?
ତମେ ଆଗେ କୁହ, ତମେ ଏଠି କ'ଣ କରୁଛ?
ମୁଁ ତ ଭୂମିକି ବେଗ୍ ଦେବାକୁ ଆସିଥିଲି, ଆଉ ମୁଁ ତ କହିବାକୁ ଆସିଥିଲି ଯେ ଶାନ୍ତି ଦେବୀ ପାଇଁ ଟିକେଟ୍ ଆଭେଲେବୁଲ୍ ଅଛି, ଜଗନ୍ନାଥ ମନ୍ଦିର ଏରିଆର ପାଖାପାଖିରେ ହୋଟେଲ ବି ବୁକ୍ ହେଇପାରିବ। ମୁଁ ସବୁ ବୁଝି ଦେଇ ଆସିଛି।
Thank you ମଉସା, ଆପଣ ମାଆଙ୍କ ପାଇଁ ସବୁ ବୁଝିଛନ୍ତି। ହେଲେ ଆମେ କେହି ବି ମାଆଙ୍କୁ ନେଇକି ଯାଇପାରିବୁନୁ, କାହିଁକି ନା ଘରେ ଅଖଣ୍ଡ ମହାମୃତ୍ୟୁଞ୍ଜୟ ଜପ ହବ, ସେଇଥିପାଇଁ ଘରେ ସମସ୍ତେ ରହିବା ବି ଦରକାର। ଅଖଣ୍ଡ ମନ୍ତ୍ର ଜପ ପାଇଁ ସମସ୍ତେ ସେ କାମରେ ବ୍ୟସ୍ତ ରହିବେ। ଆଉ ଗୋଟେ କଥା ହେଲା, ଆମେ ମାଆଙ୍କୁ ସେମିତି ଏକୁଟିଆ କୁଆଡ଼େ ବି ଛାଡ଼ିପାରିବୁନି।
ଏଇଟା ହିଁ ହେଉଛି ଆମ ପାଇଁ ଭଲ ମୌକା, ବୁଝିପାରିଲୁ? ତୁ କହ ଯେ ତୁ ଶାନ୍ତି ମାଉସୀଙ୍କୁ ନେଇକି ତୀର୍ଥ କରିବା ପାଇଁ ଯିବୁ। ଆରେ ଏମିତି ତୁ ଶୁଣୁ, ମୋ କଥା ଶୁଣୁ। ଏମିତି କଲେ କ'ଣ ହେବ କହିଲୁ? ସେଠିକି ଗଲେ ତୁ ଶାନ୍ତି ମାଉସୀଙ୍କୁ ଇମ୍ପ୍ରେସ୍ କରିପାରିବୁ, ତାଙ୍କ ସେବା କରିପାରିବୁ, ତାଙ୍କୁ ଭଲ ଭଲ କଥା କହିପାରିବୁ, ହେଁ, ତାଙ୍କ ମନରେ ଜାଗା ତିଆରି କରିପାରିବୁ। ତୁ କହ, ତୁ କହୁନୁ କାହିଁ? ତୁ କହ, ମୁଁ ଅଛି, ମୁଁ ଦେଖି, ତୁ କହ।
ଇଏ ଏ ବାପା ଆକାଶ, ଏ ତୁ କାହିଁକି ଚିନ୍ତା କରୁଛୁ କହିଲୁ? ଏ ତୁ ଜମା ଚିନ୍ତା କରନା। ହେ, ଇଏ ଗୋଟାଏ କ'ଣ କଥା? ହେ, ଏ ଶାନ୍ତି ଦେବୀ କ'ଣ ଖାଲି ଏକଲା ତମର? ଆମର କ'ଣ ସେ କେହି ନୁହନ୍ତି? ଆମେ ମାନେ ମୁଁ ଆଉ ରଶ୍ମି ଆମେ ନେଇଯିବୁ ଶାନ୍ତି ଦେବୀଙ୍କୁ ମନ୍ଦିର ବୁଲେଇ ଆଣିବୁ। ହେ, ପୁରା ଭଲସେ ବୁଲାବୁଲି କରି ଆସିବେ, କିଛି ଅସୁବିଧା ହବନି ନା କ'ଣ ରଶ୍ମି?
ଆକାଶ ଭାଇ ଆଉ ଭୂମି ଭାଉଜ ମୋ ସହ ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି? ଭାଇ, ତୁ ସେ ଭୈରବ ମାଉସୀ କଥାକୁ ଜମାରୁ ଟେନସନ୍ ନେନା, ତାଙ୍କ ତ ଝାମେଲା କରି କରି ଅଭ୍ୟାସ ହେଇଗଲାଣି ନା। ହେଲେ ତୁ ମୋତେ ଗୋଟେ କଥା କହ, ଆମେ ଯେଉଁ ଦି ଜଣ ମିଶି ସିଦ୍ଧି ଭାଉଜଙ୍କୁ ଭୂତ କଥା କହି ଡରେଇବାର ପ୍ଲାନିଂ କରିଥିଲେ, ଆକାଶ ଭାଇ ଆଉ ଭୂମି ଭାଉଜ ସେ କଥା କ'ଣ ଜାଣିଗଲେ କି?
ନା ନା, ସେମାନେ କେହି କିଛି ବି ଜାଣିନାହାନ୍ତି।
ତାହେଲେ ସେମାନେ ମୋତେ ଏପଟ ସେପଟ କଥା କାହିଁ ପଚାରୁଥିଲେ?
ମୁଁ ତତେ ସେସବୁ କଥା ପରେ କହିବି, ତୁ ମୋ କଥା ଶୁଣ। ଏତେ ଦିନ ପରେ ମୋତେ ଭୈରବୀ ମାଉସୀ ଦେଖି ରାଗ ଲାଗୁନି।
କାହିଁକି?
କାହିଁକି ନା ଆଜି ଠିକ୍ ଟାଇମ୍ରେ ସେ ଆସି ପହଞ୍ଚି ଯାଇଛନ୍ତି, ଆଉ ତାଙ୍କ ପାଇଁ ତୁ ବଞ୍ଚିଗଲୁ। ଏଇ ଚାଲ ଏବେ ଯିବା, ନହେଲେ ସମସ୍ତେ ଆମ ଉପରୁ ଡାଉଟ୍ କରିବେ।
ଆୟୁଷ ଭାଇ ଏମିତି କ'ଣ କହିକି ଗଲା? ମୁଁ କ'ଣ ପାଇଁ ବଞ୍ଚିଗଲି? ଘଟଣା କ'ଣ? ଆରେ ମୁଁ କିଛି ବି ବୁଝିପାରୁନି।
ମାଉସୀ, ତମେ ଏସବୁ କ'ଣ କହୁଛ? ମୁଁ ମାନୁଛି ମାଙ୍କର ତୀର୍ଥ ଯିବା ପାଇଁ ଇଚ୍ଛା ଅଛି, ହେଲେ ତମେ କେମିତି ଭାବି ନେଲ ଯେ ମୁଁ ମାଙ୍କୁ ତମ ସାଙ୍ଗରେ ଏମିତି ବାହାରକୁ ଏକୁଟିଆ ଛାଡ଼ିଦେବି? ତମ ପାଇଁ ଭୂମିଙ୍କର ଆଜି ଏଇ ଅବସ୍ଥା ହେଇଛି, ଆରତି ବି ବହୁତ ହଇରାଣ ହେଇଛନ୍ତି, ସେଥିପାଇଁ ଆମ ଘର ଲୋକ ବହୁତ ହଇରାଣ ହେଇଛୁ। ମୁଁ ଏସବୁ କେବେ ଭୁଲି ପାରିବିନି, କେବେ ବି ନୁହେଁ। ଦେଖ ମାଉସୀ, ସତ କଥା ହେଲା ମୋର ତମ ଉପରେ ଜମା ବି ଭରସା ନାହିଁ। ମୁଁ ମାଆଙ୍କୁ ତମ ସାଙ୍ଗରେ ଏମିତି ବାହାରୁ କେବେ ବି ଛାଡ଼ି ପାରିବିନି, କେବେ ବି ନୁହେଁ।
ଆକାଶ, ଏ କ'ଣ କହୁଥିଲି କି ମୁଁ, ତମେ ଏମିତି କାହିଁକି କହୁଛ ଯେ ମା ତ ତା ଭୁଲ ବୁଝିପାରିଲା ନା, ଆଉ ସିଏ ପୁଣି ସମସ୍ତଙ୍କ ଆଗରେ ଶାନ୍ତି ମାଉସୀଙ୍କ ଗୋଡ଼ ଧରି ଭୁଲ ବି ମାଗିଲା। ଆଉ ତମେ ଯଦି କହିବ ତାହେଲେ ମୁଁ ବି ଶାନ୍ତି ମାଉସୀଙ୍କ ଗୋଡ଼ ଧରି ଭୁଲ ମାଗି ଦଉଛି। ଆଉ ତା ଛଡ଼ା ମା ଆଉ ମୁଁ ଶାନ୍ତି ମାଉସୀଙ୍କୁ ଏଇଥିପାଇଁ ତୀର୍ଥରେ ନେଇକି ଯିବାକୁ ଚାହୁଁଛୁ କାହିଁକି ନା ଆମ ଦୁଇ ଜଣଙ୍କର ବି ପୁଣ୍ୟ କରିବାର ଇଚ୍ଛା ଅଛି। ଆମେ ବି ଠାକୁରଙ୍କ ଦର୍ଶନ କରି ଆମ ସବୁ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, ନୁହଁ ମା? ହଁ, ଦେଖିବା। ହଁ, ତେଣୁ ପ୍ଲିଜ୍ ଆକାଶ, ତମେ ଆମକୁ ଅଟକାଅନି, ଆମକୁ ଶାନ୍ତି ମାଉସୀଙ୍କ ସହିତ ଯିବାକୁ ଦିଅ ପ୍ଲିଜ୍।
ଆକାଶ ଭାଇ, ଭୂମି ଅପା, ରଶ୍ମି ଅପା ଠିକ୍ କହୁଛନ୍ତି। ସେମାନଙ୍କୁ ମନ୍ଦିର ଯିବା ପାଇଁ ବହୁତ ଇଚ୍ଛା, ତାଙ୍କୁ ଆଲାଉ କରିଦିଅ। ସେମିତିରେ ବି କେହି ପରଫେକ୍ଟ ନୁହନ୍ତି, ଭୁଲ ତ ସମସ୍ତେ କରନ୍ତି, ଏମାନଙ୍କୁ ବି ଗୋଟେ ଚାନ୍ସ ଦେବା ଦରକାର ନା।
ଗୋଟେ ନୁହେଁ ସିଦ୍ଧି, ଆମେ ଏମାନଙ୍କୁ ହଜାରଟା ଚାନ୍ସ ଦେଇସାରିଛୁ, ହେଲେ ଏମାନେ ବିଲକୁଲ ବି ସୁଧରିଲେନି। ଆଉ ଏମିତିରେ ବି ଏମାନଙ୍କ ସହିତ ମାଆଙ୍କୁ ପଠେଇକି ଆମେ କିଛି ବି ରିସ୍କ ନେବାକୁ ଚାହୁଁନୁ।
ଇଏ ଭୂମି, ଭୂମି, ତୁ ଏମିତି କହିପାରିଲୁ? ହେଁ, ତୁ ଏମିତି କହିପାରିଲୁ? ଆମେ କ'ଣ ତୋ ଶତ୍ରୁ ମତେ କହିଲୁ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ତତେ ଲାଗୁଛି ଶାନ୍ତି ଦେବୀ ଆମ ସାଙ୍ଗରେ ଗଲେ ତାଙ୍କର କ'ଣ ଅସୁବିଧା ହବ? ହେଇଲୋ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଭୂମି ମୁହଁରୁ ଏକଥା ଶୁଣିବା ଆଗରୁ ମୋ ଜୀବନଟା ଚାଲିଗଲାନି କାହିଁକି କେଜାଣି? ଏ ଘରେ ସମସ୍ତେ ମତେ ଅବିଶ୍ୱାସ କରୁଛନ୍ତି। ହେ ଧରତୀ ମାତା, ତମେ ଫାଟିଯାଅ ଆଉ ତା ଭିତରକୁ ମୁଁ ଧସି ହେଇଯାଏ। ଭୂମି, ମୋ ଧନ, ମୋ ଗଳାର ମାଳି, ତୁ ମତେ ଅବିଶ୍ୱାସ କରୁଛୁ? ହେଁ, ମତେ ତ ନିଜ ପିଇସିକି। ଭୂମି, ତୁ ମୋ ଝିଅ, ମୋ ଗଳାର ମାଳି ଲୋ। ତୁ ଛୋଟଟା ହେଇଥିଲୁ, ଖୁଆଇ ପିଆଇ ତତେ ଏଡ଼ିକିରୁ ଏଡ଼ଟିଏ କଲି। ହେଁ, ତୁ ମତେ ଅବିଶ୍ୱାସ କରୁଛୁ? ନା, ଭୂମି ମୋର ଏକଥା ଶୁଣିବା ମୁଁ ଆଉ ସହିପାରିବିନି। ହେ ଠାକୁରେ, ମୋର ଦରକାର ନାହିଁ। ମୁଁ ଏବେ ମରିଯିବା ଦରକାର, ମରିଯିବା ଦରକାର, ମରିଯିବା ଦରକାର।
ଭୂମି ଅପା, ମତେ ଲାଗୁଛି ମାଉସୀଙ୍କ ଭିତରେ କିଛି ଚେଞ୍ଜେସ୍ ଆସିଛି। ସେ ସତରେ ମନ୍ଦିର ଯାଇକି ପୁଣ୍ୟ କରିବାକୁ ଚାହୁଁଛନ୍ତି।
ହଁ ଆରତି, ପିଇସୀମା ଆଗରୁ କେବେ ଏତେ ମନ ଦୁଃଖ କରିନାହାନ୍ତି। ଆମ ପ୍ରତି ତାଙ୍କର ଏତେ ଭଲ ପାଇବା ମୋତେ ବି ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ପିଇସୀମା, ପିଇସୀମା, ତୁମେ କାନ୍ଦନି ପ୍ଲିଜ୍, ତୁମେ କାନ୍ଦନି। ଆକାଶ, ଆକାଶ, ଆମେ ପିଇସୀମା ଆଉ ରଶ୍ମିକୁ ଗୋଟେ ଚାନ୍ସ ଦେବା ଦରକାର।
ତମମାନଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ତମେ ମାନେ ମୋର ବୋହୂ ନା ଶତ୍ରୁ? ଭୈରବୀ ସାଙ୍ଗରେ ମୁଁ ମନ୍ଦିର ଯିବି ଆଉ ସେ ସିଧା ସ୍ୱର୍ଗ ନା କଣ?
ଠିକ୍ ଅଛି ମାଉସୀ, ତମେ ଆଉ ରଶ୍ମି ମାଙ୍କୁ ମନ୍ଦିର ନେଇକି ଯିବ। ହେଲେ ମୋର ଗୋଟେ କଣ୍ଡିସନ୍ ଅଛି, ତମ ସାଙ୍ଗରେ ସୁରେଶ ମଉସା ବି ଯିବେ।
ଏମିତି ହେଲେ ମୁଁ ଯିବାକୁ ରାଜି ଅଛି, ନହେଲେ ମତେ ତ ଲାଗିଲା ଯେ ତମମାନେ ହୁଏତ ଘରୁ ମତେ ବିଦାୟ କରିଦେବାକୁ ଚାହୁଁଛ।
ମୁଁ ଶାନ୍ତିଦେବୀ ସହିତ ଯିବାକୁ ରାଜି ଅଛି।
ଶୁଣ ମାଉସୀ, ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ଯଦି କିଛି ଏପଟ ସେପଟ ହୁଏ, ଯଦି ମାଙ୍କର କିଛି ବି ଅସୁବିଧା ହୁଏ, ମୋ ଠାରୁ ଖରାପ କେହି ବି ହେବେନି।
ହଁ ହଁ, ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଏବେ, ମୋ ଲୁଗାପଟା ସବୁ ବ୍ୟାଗ୍ ପ୍ୟାକ୍ କରିଦେଉଛି। ଶାନ୍ତି ଦେବୀ, ଆପଣ କାହିଁ ଏଠି ରହିଲେ? ଯାଆନ୍ତୁ ବାପା, ନେଇଯା ନେଇଯା, ଭିତରକୁ ଯାଆନ୍ତୁ, ସଜବାଜ ହେଇ ଲୁଗାପଟା ରେଡି କରନ୍ତୁ। ହେ ଏ ରଶ୍ମି, ଚାଲ ଚାଲ, ଆମର ବହୁତ କାମ, ଆସେ ଆସେ।
ବୁଝିଲୁ ଆଶିଷ, ଆମକୁ ଏ ପ୍ଲାନ୍ଟା ଜଲ୍ଦି ସାରିବାକୁ ପଡ଼ିବ। ଗୋଟେ ଦିନ ଗୋଟେ ବଡ଼ ହରର ପ୍ଲାନ୍ କରିବାକୁ ପଡ଼ିବ ଆଉ ସିଦ୍ଧିଙ୍କୁ ଭଲସେ ଡରେଇବା, ଯେମିତି ଡରିକି ପୁରା ଛାନିଆ ହେଇଯିବେ। ବୁଝିଲୁ? ଯଦି ପ୍ରାଙ୍କଟା ଏମିତି ବଢ଼ି ଚାଲିବ ଆଉ ଭାଇ ଭାଉଜ ତତେ କିଛି ପଚାରିବେ, ତାହେଲେ ତୋ ପାଟିରୁ ସବୁ ସତ କଥା ବାହାରିଯିବ ଆଉ ମୁଁ ଫସିଯିବି। ତତେ ଏଇ ମ୍ୟୁଜିକ୍ରେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ ସମସ୍ତଙ୍କୁ ଯେମିତି ଲାଗିବ ଗୋଟେ ସୁନ୍ଦରୀ ଝିଅ ଯେମିତି ନାଚୁଛି, ତତେ ସେମିତି ନାଚିବାକୁ ପଡ଼ିବ।
କ'ଣ ହେଲା? ନା ନା ନା, ମୋ ଦ୍ୱାରା ସେସବୁ ହେବନି, ମୁଁ ସେସବୁ କରିପାରିବିନି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଆମେ ଦୁଇ ଜଣ ମିଶିକି ପ୍ଲାନ୍ ବନେଇଥିଲେ ଆଉ ଏବେ ତୁ ମନା କରୁଛୁ। ଚୁପଚାପ ମୋ କଥା ମାନେ, ନହେଲେ ମୁଁ ସମସ୍ତଙ୍କୁ କହିଦେବି ତୁ ହିଁ ଭୂତ ହେଇକି ଘରେ ସାରା ବୁଲୁଥିଲୁ।
ନା ନା ଭାଇ, ପ୍ଲିଜ୍ ତୁ ସେମିତି କରନା ପ୍ଲିଜ୍। ହଉ ଠିକ୍ ଅଛି, ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି।
ହଉ ଠିକ୍ ଅଛି, ଗୋଟେ ଦୁଇଟା ଷ୍ଟେପ୍ କରି ମୋତେ ଦେଖା, ମୁଁ ଦେଖେ ତୁ କେମିତି ନାଚୁଛୁ। ନାଚ।
गुमनाम है कोई, बदनाम है कोई, किसको खबर कौन है वो, अनजान है कोई, गुमनाम है कोई,
ଆଶିଷ,
बदनाम।
ଏସବୁ କ'ଣ ହଉଛି?
ନାଇଁ ନାଇଁ, କିଛି ନାହିଁ। ତମେ ଏଠି କ'ଣ କରୁଛ? ତମେ ଏଠୁ ଯାଅ।
ଆଶିଷ, ତମେ ଯାଅ। ଆୟୁଷ, ମୁଁ ମାନୁଛି ଆଶିଷକୁ ଝିଅ ହେଇ ରହିବାକୁ ଭଲ ଲାଗେ, ସିଏ ତାଙ୍କ ନିଜ ଇଚ୍ଛାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତମେ ଏସବୁରେ ତାଙ୍କୁ ସପୋର୍ଟ କରିବ, ତାଙ୍କୁ ଏମିତି ନଚେଇବ।
ହଁ ଆରତି, ତମେ ଏକଦମ ଠିକ୍ କଥା କହିଛ, ମୁଁ ଆଉ ତାକୁ ସପୋର୍ଟ କରିବିନି।
ଆକାଶ, ତୁ ଜମା ବ୍ୟାଗଟା ଉଠାନା, ସେ ଭୈରବ ଆସିଲେ ତାକୁ ଦେଇ ଉଠା କରିବା, ସେ ରଖିବ।
ଠିକ ଅଛି ମା।
ଏଇଟା ଭୈରବୀ, ଏ ବ୍ୟାଗଟା ଗାଡ଼ି ଉପରେ ରଖିଦେଲୁ।
ହଁ, ମୁଁ ରଖିଦେଉଛି।
ନାଇଁ ନାଇଁ, ତମର ରଖିବା ଦରକାର ନାହିଁ, ତମେ ମୋର ହ୍ୱିଲ୍ ଚେୟାର ଖାଲି ସମ୍ଭାଳିବ, ମତେ ନବା ଆଣିବା କରିବ। ଏ ଭୈରବୀ ଉଠେଇବ ଲଗେଜ ସବୁ, ତାର ଟିକେ ଅଭ୍ୟାସ ହଉ, ବହୁତ ଅଳସୁଆ ହେଇଗଲାଣି। ଯା ବ୍ୟାଗଟା ଉଠାଉ ରଖ।
ମୁଁ ବେଗ ଉଠାଇବି?
ହଁ, ତୁ ଉଠେଇବୁ, ଉଠା। ଆସ୍ତେ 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 ଆସ୍ତେ।
ଇଲୋ ବୋଉଲୋ, ଏ ବେଗଟା ଏତେ ଓଜନିଆ କଣ ହେଇଛି? ଏ ଶାନ୍ତି ୟା ଭିତରେ ଲୁଗାପଟା ରଖିଛି ନା ପଥର ବା?
ଧୀରେ ଧୀରେ ଉଠା, ଏଠି ରଖ। ହଁ, ଭିତରକୁ ଯା, ଭିତରକୁ ଯା।